ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ପିଲା ଡ୍ରାଇଭର ମୋର, ଦେଖିଲା ବେଳକୁ ଥରୁଛି, ଟୋଟାଲ ଉପରେ ଥରୁଛି। ଦେଖନ୍ତୁ, ଟୋଟାଲ ଉପରେ ସେ ଥରୁଛି। ବର୍ତ୍ତମାନ ଜଗତସିଂହପୁର ବଜାର ହେବା ଉପରେ ଆମେ ଗୋଟେ ଜାଗାରେ ଠିଆ ହେଇଛୁ, ଶୀତରେ ଯାଇ ହେଲାନି।
ହେଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥାନ୍ତୁ ଭାବୁଛି। ଆଉ ଏବେ ସାର୍ ଟାଇମ୍ ହେଇଗଲା 6:15। Good morning. ଏବେ ଜଷ୍ଟ ବାହାରିଛି, ମୁଁ ଘରକୁ ଯିବି ବୋଲିକିରି। ଆଜି ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଗାଈ ଯିବା ଏବେ ବାଟରେ। ଆଉ ପୁରା ବହୁତ ଶୀତ ବି କରୁଛି ଜୋରେ। ଏ ଜ୍ୟାକେଟ୍ ଫାକେଟ୍ ପୁରା ପିନ୍ଧିକିରି ପୁରା ରେଡ଼ି। ଭାଇ ଆମର ସେପଟରେ ରେଡ଼ି କରୁଛି ଯିବା ପାଇଁ, ପୁରା ତୟାର ହେଉଛି। ଆଉ ଗାଇଜ୍, ଆଉ ସାଙ୍ଗମାନେ, ଚାଲ ଯିବା ବୁଲିବା ଗାଁରେ, ବହୁତ ମଜାମସ୍ତି କରିବା। କ'ଣ କରିବା କ'ଣ ନାହିଁ, ମୁଁ ଆପଣମାନଙ୍କୁ ପୁରା ଡିଟେଲ ପୁରା ଦେଖାଉଛି, ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ଶୀତ ପଡ଼ିଛି। ଆମେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇକି ଯାଉଛୁ, ତଥାପି ଶୀତ ହେଉଛି ଜୋରେ। ଦେଖନ୍ତୁ କେତେ ଜୋରେ କୁହୁଡ଼ି ଟିକେ ଟିକେ ପଡ଼ିଛି। ଗାଡ଼ି ପୁରା 70 80ରେ। ଆଉ ତ ଡ୍ରାଇଭର ଗୋଟେ ଅଛନ୍ତି, ଭଲ ଭାଇ ଗୋଟେ ଡ୍ରାଇଭର। କାଚ ପକେଇ ଦେ।
ଗାଡ଼ି ଚଲାନ୍ତୁ, ବିନା ହେଲମେଟରେ ଗାଡ଼ି ଚଲାନ୍ତୁ।
ମେନ୍ ରୋଡ଼ରେ ଯିବୁ। ସକାଳୁ ସକାଳୁ ଡ୍ରାଇଭିଂ କରିବାର ମଜା ଅଲଗା ନା? 9:36। ଚାଲେ ଚାଲ ଭାଇ, ଗୋଟେ କଟ ସାଇଡ୍ ଦେ, ସାଇଡ୍ ଦେ। କ'ଣ ଚାଲ, ସିଧା ଚାଲେ। ସେ ବ୍ରିଜ୍ ସେପଟେ ନା ଆଉ। ଡାହାଣ ପଟେ ଯାଅ, ଯୋଉ ବାଁ ପଟୁ, ବାଁ ପଟୁ। ଏ ସେଇଠି ମାଛ ଧରୁଛନ୍ତି। ଏ ରାସ୍ତା ଜମା ଦେଖିନଥିବୁ ତୁ। ଦେଖିଛୁ ରାସ୍ତା? ଟ୍ରେନ୍ ଲାଇନ୍ ତ ମୁକ୍ତି ପାଇବା। ଏଇ ଟ୍ରେନ୍ ଲାଇନ୍ ଏଇଠି ବା। ଦେଖୁନୁ।
କୋଉଠି ଟ୍ରେନଟା ଅଛି?
ଚାଲ, ଗୋଟେ ରାସ୍ତା ଦେଖ, ନୂଆ ରାସ୍ତା ଗୋଟେ ଦେଖ।
ରାସ୍ତା ଦେଖ।
ବଢ଼ିଆ ଲାଗୁଛି ଦେଖିବାକୁ ରାସ୍ତାଟା। କୋଉଠି ତୁ ନହେଲେ ଉଠୁ, ମୁଁ ଚଲାଇ। ତୁ ଉଠୁନୁ, ମୁଁ ଚଲାଇ। ହେଡ଼େ ମାରିକି ଚାଲେ। ଏଭଳିଆ ମଜା ରାସ୍ତା ଆଉ କୋଉଠି ମିଳିବନି।
ଗାଇଜ୍, ଆପଣମାନେ ଗାଡ଼ି ଚଲେଇଲା ଟାଇମ୍ରେ ଶୀତ ଦିନରେ ପରିଷ୍କାର ଭାବରେ ଡ୍ରାଇଭ୍ ଟିକେ ସ୍ଲୋ କରିବେ, କେୟାରଫୁଲ୍ ଡ୍ରାଇଭ୍ କରିବେ।
ମିଳିବ। ସ୍ଲୋ ସ୍ଲୋ ଚାଲ। ଏ ଅଟୋ ପଛେ ପଛେ ଚାଲ, ଏଇ ଅଟୋ ପଛେ ପଛେ। କିଛି ଦରକାର ନାହିଁ, ଆଉ କୋଉଠି କଟିବାକୁ ବାଟ ନାହିଁ ପୁରା। ରାସ୍ତା ଦେ, ସରିଗଲା, ଆଉ କୋଉଠି ବେଶୀ ନାହିଁ। ଚଲେଇବି ନା କ'ଣ? ଦେଖନ୍ତୁ ସାଙ୍ଗମାନେ, ସୂର୍ଯ୍ୟ ମହାପ୍ରଭୁଙ୍କୁ ଟିକେ ଦେଖନ୍ତୁ। କୁହୁଡ଼ିରେ ଟିକେ ଟିକେ ଦେଖାଯାଉଛନ୍ତି, ବେଶୀ ବି ଦେଖାଯାଉନାହାନ୍ତି। ଦେଖନ୍ତୁ ଟିକେ। ଏତେ ଶୀତ କଲା ମୁଁ ନହେଲେ ଚଲାଇ ବସ୍, ଆଉ ପଛକୁ ଆସ। ପାଣିରେ ଦେଖନ୍ତୁ କୋଉ ଭଳିଆ ସାଙ୍ଗମାନେ, ଦେଖନ୍ତୁ ପାଣିରେ କିଭଳିଆ ଧୂଆଁ ବାହାରୁଛି। ଆମ ଡ୍ରାଇଭର ବାବୁ ଥରିଲେଣି। ଖାଇବା ତା ବାଟରେ ଯିବ। ବଢ଼ିଆ ନଜାରା ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ପିଲା ଡ୍ରାଇଭର ମୋର, ଦେଖିଲା ବେଳକୁ ଥରୁଛି, ଟୋଟାଲ ଉପରେ ଥରୁଛି। ଦେଖନ୍ତୁ, ଟୋଟାଲ ଉପରେ ସେ ଥରୁଛି। ବର୍ତ୍ତମାନ ଜଗତସିଂହପୁର ବଜାର ହେବା ଉପରେ। ଆମେ ଗୋଟେ ଜାଗାରେ ଠିଆ ହେଇଛୁ, ଶୀତରେ ଯାଇ ହେଲାନି। ଆମେ ଗୋଟେ ଜାଗାରେ ଠିଆ ହେଇକିରି ଚା ପିଉଥିଲୁ। ବର୍ତ୍ତମାନ ଯାଉଛୁ ଜଗତସିଂହପୁର କଲେଜ ଛକ ହେବା ଉପରେ। ଆଉ ହେଇନି, କଲେଜ ଛକ ହେବ, ଆଉ ଆଗକୁ ଗଲେ ପଡ଼ିବ। ବର୍ତ୍ତମାନ କଲେଜ ଛକ ଗଲା। ଜଗତସିଂହପୁର ବଜାର ଆସିଗଲା। ଆଗରେ ଅଛି।
Bus stand.
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ଏ ବୋପା।
ଦେଖନ୍ତୁ, I love Jagatsinghpur ଲେଖା ହେଇଛି। ସ୍ଲୋ ଟିକେ ଚାଲେ।
ଗାଡ଼ି ବା ରଖିଦେଇ
ପ୍ରପର ଷ୍ଟାଣ୍ଡରୁ ଆମ ଘର ଗୋଟେ ଘଣ୍ଟାର ବାଟ। ଜଗତସିଂହପୁର ଷ୍ଟାଣ୍ଡରୁ ଆମ ଗାଁ ଗୋଟେ ଘଣ୍ଟାର ବାଟ। ଦେଖନ୍ତୁ ସାଙ୍ଗମାନେ, ଏଇ ମୁଁ ଯେତେବେଳେ ନୂଆ ନୂଆ ଗାଡ଼ି ଚଲାଉଥିଲି, ଏଇ ହମ୍ପସରେ ମୁଁ ଗାଡ଼ି ତଳକୁ ପୁରା ଖସେଇ ଦେଇଥିଲି।
ମୁଁ ତ ଭାବିଲି ତୁ ଗଳେଇ ଦେଲୁ ଗାଡ଼ିଟାକୁ।
ଏଇ ଜାଗାରେ, ଏଇ ହମ୍ପସରେ। ଏଇ ହମ୍ପସ ଦେଖିଲେ ମୋର ମନେ ପଡ଼େ।
ତ ଗାଏ ଯେ ଆମେ ଏବେ ଜଷ୍ଟ ଜଗତସିଂହପୁର ଟପିଗଲା ଆଉ ବାଟରେ ଯାଉଛୁ ଆମେ ଅବିକା। ତ ପ୍ରଭାତ ବ୍ଲଗ ତରଫରୁ ଆପଣମାନଙ୍କୁ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ପ୍ରଥମ ଥର ପାଇଁ ମୁଁ କରୁଛି ଲଙ୍ଗ ଡ୍ରାଇଭ୍ ବ୍ଲଗ୍। ଦେଖନ୍ତୁ ଗାଇଜ, ଆଗକୁ ଚାଲ।
ହେଲମେଟ୍ ପିନ୍ଧିବୁନି?
ଗୋଟେ
ବର୍ତ୍ତମାନ ବାଲିକୁଦା ବଜାର।
ଦେଖେଇ ଚାରିଆଡ଼େ ବୁଲେଇ।
କଣିଆ ବଜାର ବର୍ତ୍ତମାନ ଦେଖନ୍ତୁ କେତେ ଭିଡ଼ ଅଛି ଏ ବଜାର।
ଆରେ, ଆଜି ଅଷ୍ଟମୀଟା ଆଉ ଭିଡ଼ ରହିବନି? ଅଷ୍ଟମୀରେ ତ ଭିଡ଼ ରହିବ ନା।
ଯେ ଆମର ଠିଆ ହେଇଛନ୍ତି ଗୋପ ଯେଉଁ ଆମର ମୁଖ୍ୟମନ୍ତ୍ରୀ। ସାଙ୍ଗମାନେ, ଆମର ଏଠି ଆମର ଅଛନ୍ତି ବାବା ସାଇଙ୍କ ମନ୍ଦିର। ଏବେ ଜାଗା ଜାଣି ହେଉନି। ଧାନ ଗଛ କଣ ପାଇଁ ଜଙ୍ଗଲ ସାଇଡ୍ ଜଙ୍ଗଲ ପୁରା। ସାଙ୍ଗମାନେ, ଆମେ ଏବେ ଭାଇମାନଙ୍କ ପାଖକୁ ପଳେଇ ଆସିଛୁ। ଭାଉଜ କୁଆଡ଼େ ଗଲେ? ଭାଇକୁ ଗୋଡ଼ କ'ଣ ହେଇଛି ବା?
ଏ କଟୁରେ ଟିକେ କଟିଗଲା ଆଉ।
ଆଉ ଭାଉଜ ଆମର ଭିତରେ ଅଛନ୍ତି। ଭାଉଜ ବାହାରୁ ବାହାରୁ ନାହାନ୍ତି। ଥଣ୍ଡା ଦିଅ ନାହିଁ, କଣ ଇଏ ଥରୁଛୁ ଆମେ। ଥଣ୍ଡା ଫଣ୍ଡା କିଛି ଦିଅନି। ଏ ପିଇ ଦିଏ। ବଡ଼ ବୋଉ କୁଆଡ଼େ ଗଲେ? ଆଉ ବଡ଼ ବୋଉ ଗାଧଉଛନ୍ତି, ଛାଡ଼। ନ ଭାଇ, କୋଉନ ରହିଲେ? ସାଙ୍ଗମାନେ, ଆମର ଏଇଟା ଆମ ଘର। ଫାଇନାଲି ଘରେ ପହଞ୍ଚିଗଲି। ଆଉ ପହଞ୍ଚିଗଲା ପରେ ଇଏ ହେଉଛି ଆମ ଘରର ଦୃଶ୍ୟ। ତାପରେ ଏଠି ଆମର ଗାଈ ବନ୍ଧା ହେଇଛି। ଏଠି ଛୋଟ ଛୋଟ ବାଛୁରୀ ମାନେ ବନ୍ଧା ହେଇଛନ୍ତି, ପୁରା କ୍ୟୁଟ୍ କ୍ୟୁଟ୍ ବାଛୁରୀ ସବୁ। ଏଠି ଆଉ ଗୋଟେ ଗାଈ ବନ୍ଧା ହେଇଛି ଆମର। ଏଠି ଲିପୁ ଦାଦା ସେଠି ଆମର। ଏଠି ଚାଲିଛି ରୋଷେଇବାସ। ଆଉ ଏଠି ବାରି ଚାଲିଛି ଆମର, ଧାନ କଟା ଚାଲିବ। ଏଠି ବାରି ସବୁ ଆମର ପୁରା ସଫାସଫି ଚାଲିଛି। ପୁରା ପ୍ଲେସ୍ଟା ପୁରା ଦେଖନ୍ତୁ ଗାଇସ୍। ସାଙ୍ଗମାନେ ଦେଖିପାରୁଛନ୍ତି, ଏଠି ହାପୁ ଏଇଠି ଆପଣ ମୋବାଇଲ କେଞ୍ଚୁଛି। ଆଉ ଏଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ଦେଖନ୍ତୁ ସାଙ୍ଗମାନେ, ଏଠି ପୁରା ଛୋଟ ଛୋଟ ଛେଳି ଛୁଆମାନଙ୍କୁ ଦେଖନ୍ତୁ ଏ ଜାଗାରେ। ମେ ଆ ଆ। ଆଉ ଏଇ ତ ରହିଲା ପୁରା ପଛପଟର ଦୃଶ୍ୟ।
ଧାନ କିଆରି, ଧାନ ବିଲ ଦେଖନ୍ତୁ ଗାଇଜ୍। ମାନେ ବହୁତ ଦିନ ପରେ ଆସିଲା ପରେ ଏଇ ଜାଗାକୁ ଆଉ ଚିହ୍ନି ହେଉନାହିଁ। କମ୍ ସେ କମ୍ 4 ମାସ 5 ମାସ ପରେ ମୁଁ ଘରକୁ ଫେରୁଛି ଭାଇ। ଭାଇ ଆମର ଏଇଠି ହାଇ ଦେଖୁନ କ'ଣ ହଉଛନ୍ତି ଦୁଇ ଜଣ ଯାକ।
4G 5G ପାଉନି, 4G ଚାଲୁଛି ଚଲା।
ତ ଓକେ ସାଙ୍ଗମାନେ, ଏବେ ଆମର ଘରେ ପହଞ୍ଚିଗଲୁ। ଏବେ ଯିବା ଫ୍ରେଶ୍ ହେଇକି ଟିକେ ଖାଇବା ପିଇବା କରିବା। ସକାଳୁ ସକାଳୁ କିଛି ଖାଇନି ପିଇନି, ବହୁତ ଶୀତ ବି ଜୋର ହେଉଛି। ଆଉ ତାପରେ ଆମେ ଯିବା ଡ୍ରେସ୍ କିଣିବା ପାଇଁ, ଭାଇମାନଙ୍କ ପାଇଁ ଡ୍ରେସ୍ କିଣିବା ପାଇଁ ଯିବା। ଡ୍ରେସ୍ କିଣି ଆସିସାରିଲା ପରେ କେଉଁଠି କ'ଣ କେମିତି କ'ଣ ମଜାମସ୍ତି କରିବା କ'ଣ ନାହିଁ, ମୁଁ ଆପଣଙ୍କୁ ଆଉ ଟିକେ ପରେ ଦେଖାଉଛି କିଛି ସମୟ ପରେ। ତ ଭିଡ଼ିଓ ଟିକେ ଆଉ ବି ବଡ଼ କରୁନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ବାଏ।